+2 କଳା ରେଜଲ୍ଟରେ ଚୌଦ୍ୱାରର ଓଟେମ୍ କଲୋନୀରେ ରହୁଥିବା ଗୋଟେ ମଧ୍ୟବିତ୍ତ ପରିବାରର ପିଲାଟି, ସେ 87% ମାର୍କ ରଖିଛି। ଏବଂ ଏ ପିଲାଟି ଟିକେ ଭିନ୍ନ ପିଲା, ଏଥିପାଇଁ ଭିନ୍ନ ଯେ ସିଏ ଦୃଷ୍ଟିବାଧିତ ଏବଂ ସିଏ କିଭଳି ଭାବରେ ପାଠ ପଢ଼ୁଥିଲା, କିଭଳି ଭାବରେ ଅଧ୍ୟୟନ କରୁଥିଲା ଏବଂ 87% ମାର୍କ ରଖିଲା। ଆମେ ତା ସହିତ ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି ସେ ଝିଅଟି, ତାଙ୍କ ସହିତ କଥା ହେବା। କ'ଣ କହିବେ, ଆପଣଙ୍କ ନାଁ କ'ଣ?
ମୋ ନାଁ ଶ୍ୱେତା ଦାସ। ମୁଁ ରେଭେନ୍ସା ହାୟର ସେକେଣ୍ଡାରୀ ସ୍କୁଲରେ +2 ସେକେଣ୍ଡ ଇୟର୍ ଆର୍ଟ୍ସର 87% ରଖିଛି। ଫାର୍ଷ୍ଟ ତ 87% is not very easy and not very difficult. ସବୁ ଜିନିଷ ଡିପେଣ୍ଡ କରେ ହାର୍ଡ଼ୱାର୍କ ଉପରେ। ଆଉ ମୋତେ ସମସ୍ତେ ବହୁତ ସପୋର୍ଟ କରିଥିଲେ, ଆମ ସ୍କୁଲ ଟିଚର୍ ମେଘମାଳା ଦିଦି, ଆଉ ଆମ କଲେଜରେ ସବୁ ଟିଚର୍ ସପୋର୍ଟ କରିଥିଲେ, ପାପା, ମାମା, ଫ୍ରେଣ୍ଡସ୍ ମାନେ ବି ବହୁତ ସପୋର୍ଟିଂ ଥିଲେ। ତ ସମସ୍ତଙ୍କ ସପୋର୍ଟ ଥିଲା ଆଉ ମୋର ବି ଗୋଟେ ନିଜର ଫିଲିଙ୍ଗସ୍ ଥିଲା କି ହଁ, ମୁଁ କରିପାରିବି, I can do it.
କେତେ ସମୟ ପାଠ ପଢ଼ୁଥିଲ?
7ରୁ 8 ଆୱାର ପାଠ ପଢ଼େ, ସେଲ୍ଫ ଷ୍ଟଡି, ୱିଦାଉଟ୍ କୋଚିଂ।
Without coaching. ଆପଣ ଯାହା ଶୁଣୁଥିଲେ, ୱିଦାଉଟ୍ କୋଚିଂରେ ସେ 7ରୁ 8 ଘଣ୍ଟା ପରିଶ୍ରମ କରୁଥିଲା ଏବଂ ପରିଶ୍ରମର ଫଳ ବାହାରିଲା, ଯାହାକି ପରିବାର ଲୋକ ଆଦୌ ସ୍ୱପ୍ନରେ ବି ଭାବିନଥିଲେ ଯେ ଝିଅଟି ଏତେ ବାଟ ଆଗକୁ ଯିବ ଏବଂ ଏ +2ରେ ସେ ଉତ୍ତୀର୍ଣ୍ଣ ହେବ। ଏବଂ ଏହା ପଛରେ ସେ ଯାହାକୁ ଶ୍ରେୟ ଦେଇଛନ୍ତି ମେଘମାଳା ଦିଦି। ସେ ତାଙ୍କ ପିଲାଟି ଦିନରୁ ବାପା ମା ଭଳି ପାଠ ପଢ଼େଇଛନ୍ତି, ଛୋଟରୁ ବଡ଼ କରିଛନ୍ତି। ଆମେ ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, କ'ଣ କହିବେ, ଆଜି ଯେଉଁ ଝିଅଟି ଏଭଳି ମେଧାବୀ ଛାତ୍ର ହେଇଛି ଏବଂ ଭଲ ପାଠ ପଢ଼ିକିରି ଆପଣଙ୍କ ନାଁ ରଖିଛି, କ'ଣ କହିବେ ଉପରେ?
ଏହା ଆଜି ମୋ ପାଇଁ ଅତ୍ୟନ୍ତ ଗୌରବର ଦିନ, ଆଉ ଯେଉଁଟାକି ଶ୍ୱେତା ମୋତେ ଦେଇଛି, ଆଉ ୟାଠୁ ଗର୍ବର ବିଷୟ ମୋ ପାଇଁ ଆଉ କିଛି ନାହିଁ। ସେ ବହୁତ ପିଲାବେଳୁ ସେ ଥିଲା ବହୁତ ଟକେଟିଭ୍ ଥିଲା। କ୍ଲାସ୍କୁ ଗଲେ ସବୁ କଥା କହିବ, ପଚାରିବ, ଦିଦି ଏଇଟା ପଢ଼ିବା, ସେଇଟା ପଢ଼ିବା, ଆଗୁଆ ସେ କୁହେ। 6 7ରେ ବହୁତ ତାର ଇଣ୍ଟରେଷ୍ଟ ଥିଲା। ମଝିରେ ତା ବାପା ମା' ଯେଉଁ ଭୀମ ଭୋଇକି ଟିକେ ନେଇଗଲେ, ସେ ଟିକେ ଡଲ୍ ହେଇଯାଇଥିଲା। ତାପରେ ମୁଁ ପୁଣି ତାକୁ ସେଇ ପୋଜିସନ୍କୁ ଆଣିବା ପାଇଁ 4 ମାସ ଖଣ୍ଡେ ବୋଧେ, 4-5 ମାସ ପାଇଁ ସେ ଯାଇଥିଲା। ସିଏ ତାର ସେଠି ମନ ଲାଗିଲାନି, ସେ ଫେରି ଆସିଲା। ସେଇଦିନ ଗଲା ଦିନ ମୋ ପାଖରେ ବହୁତ କାନ୍ଦିଥିଲା, ଦିଦି ମୁଁ ଯାଉଛି ବୋଲି। ମୁଁ ତାର ଏଇ ଭିନ୍ନକ୍ଷମତା ଯୋଗୁଁ, ତା ଦୃଷ୍ଟିବାଧିତ ଯୋଗୁଁ ତା ମାଆଙ୍କର ମୋଟେ ସାହସ ନଥିଲା କିମ୍ବା ତାର ଭରସା ନଥିଲା ଯେ ଏ ପିଲା ପଢ଼ିବ କିମ୍ବା ଆଗକୁ ଯାଇକି କିଛି କ'ଣ କରିବ। କିନ୍ତୁ ତା ବାପା ବି ପ୍ରଥମେ ଅରାଜି ହେଉଥିଲେ ଯେ ନାଇଁ, ସେ ଆଉ ପାରିବନି, କାହିଁ ତାକୁ ଇଏ କରିବା। ଆଉ ତାକୁ ମୁଁ କିନ୍ତୁ ତାଙ୍କୁ କହିଥିଲି ଯେ ନାଇଁ, ସେ କରୁ, ତାକୁ ଧୀରେ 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 ଆମେ ପିକଅପ୍ କରେଇବା। ଆଉ ସେ ତ କହିପାରୁଛି, ପ୍ରଶ୍ନର ଉତ୍ତର କହିପାରୁଛି, ଆଉ ନିଶ୍ଚିତ ଭାବରେ ସେ ଆଗେଇବ। ତାର ନିଜର ଇଚ୍ଛା ଶକ୍ତି ଥିଲା। ସେ ବହୁତ ଟକେଟିଭ୍, କ୍ଲାସ୍ରେ ସବୁ କଥା କହିବ, ଦିଦି ଆମେ କାଲିକି, ସେ ଆଗୁଆ ହୋମୱାର୍କ କହିଦେବ, ଦିଦି ଆମେ ଏଇଟା ପଢ଼ିବା, ସେଇଟା ପଢ଼ିବା, ବହୁତ କୁହେ। ତେଣୁ କ୍ଲାସ୍ରେ ଯେତେବେଳେ ଆମର ମନିଟରିଂ ହୁଏ, ଯେତେବେଳେ ତାକୁ ହୁଏ କୋଶ୍ଚିନ୍ ଆନ୍ସର୍ ହୁଏ, ସେ ଆନ୍ସର୍ ଦିଏ, କହିଦିଏ, ଲେଖିପାରେନି। କିନ୍ତୁ ମୁଁ ଗୋଟେ କଥା ତାକୁ ଆଜି କହୁଛି, ସେ ମୋତେ ଲେଖିକି ଦିଏ, ଖାତା ଗାରେଇକି ଦିଏ। ସେ କାଳେ ଖରାପ ଭାବିବ, ମୁଁ ତା ଖାତାକୁ ଦେଖେ ଏବଂ ଚେକ୍ କରେ। ମୁଁ ଜାଣିଥାଏ ସେ ଖାତାରେ କିଛି ନଥାଏ, ସେ ଖାଲି ଗାରଉଥାଏ, ଅକ୍ଷର କିଛି ଲେଖିପାରେନି। ତଥାପି ମୁଁ ତା ଖାତାଟାକୁ ସିଗ୍ନେଚର୍ କରିକି ଦିଏ, କାହିଁକି ନା ସେ ମେଣ୍ଟାଲି ହାରାସ ନ ହଉ ଯେ ଦିଦି ମୋ ଖାତା ଦେଖିଲେନି ବୋଲି।
ସେ କେମିତି ପଢ଼େ ମ୍ୟାଡ଼ାମ୍, କେମିତି ପଢ଼େ?
ପଢ଼େ, ମନେ ରଖିଦିଏ, ବହୁତ ମନେ ରଖେ, ବହୁତ ମନେ ରଖେ। ବେଳେବେଳେ ଏମିତି ହେଇଛି, ଆମର ମନିଟରିଂ, ଆମର ଇନ୍ସପେକ୍ସନ୍ ହେଇଥିବ, ଆସିଥିବେ ହାୟର ଅଥରିଟି, ଯେଉଁ ଆନ୍ସର୍ କେହି ଦେଇପାରିବେନି ସେ ଦେଇଦିଏ। ମୋର ମନେ ଅଛି, ଆଟମିକ୍ ଷ୍ଟ୍ରକ୍ଚର୍ ଉପରେ ଆମର ସାଇନ୍ସର ଗୋଟେ ଇନ୍ସପେକ୍ସନ୍ ମୋ କ୍ଲାସ୍ ହେଇଥିଲା, କେହି ପିଲା ଦେଇପାରିଲେନି, ସେ ଦେଇଦେଲା ସେ answer।
ନିଶ୍ଚିତ ଭାବରେ ଆପଣ ଯାହା ଶୁଣିଥିଲେ ଯେ ସେ ମନ ରଖିପାରେ। ତେବେ ଏଇ ଯେଉଁ ମନ ରଖିକିରି ଏଇ ଯେଉଁ ପରୀକ୍ଷାଟି ଦେଲା, ସେ କେମିତି ପରୀକ୍ଷା ଦେଲା? କେମିତି ପରୀକ୍ଷା ଦେଲ ମା?
ଏକ୍ଜାମ୍ରେ ମୋର ହେଲ୍ପର ରାଇଟର ଜଣେ ଥିଲେ। ଦେନ୍ ମୁଁ ସିଏ କ୍ୱେଶ୍ଚିନ୍ କହିବେ, ମୁଁ ତାଙ୍କୁ ଆନ୍ସର୍ କହିବି, ଦେନ୍ ସେ ଲେଖିଥିଲେ।
ଯାହା ଶୁଣିଲେ ଯେ ସିଏ ନିଜେ ଲେଖିନାହାନ୍ତି, ତାଙ୍କ ପାଇଁକି ଆଉ ଜଣେ ଲେଖିଥିଲେ ଏବଂ ସିଏ କୋଶ୍ଚିନ୍ କହୁଥିଲେ, ଇଏ ତାର ଆନ୍ସର୍ ଦେଉଥିଲେ। ତାଙ୍କ ମା ମଧ୍ୟ ଅଛନ୍ତି। ଆଜି ଆପଣଙ୍କର ଝିଅ ଯେଉଁ ସ୍ଥାନରେ ପହଞ୍ଚିଲା ବା ଯାହା ପଢ଼ିଲା, ଆଗକୁ ପାଠ ପଢ଼େଇବେ ନା ଏମିତି ରହିଯିବ?
ନାଇଁ, ସେ ସଫଳ କରିଛି, ଆଗକୁ ବି ପଢ଼ିବ, ବହୁତ ଭଲ କରିବ।
କେତେ ଖୁସି?
ମାନେ ଆମକୁ ଖୁସି ଲାଗୁଛି, ବାପା ମା ସମସ୍ତେ ଖୁସି ଅଛନ୍ତି ଆମ ପରିବାରର।
ସେ କ୍ଲିୟର କରିବାର ଇଚ୍ଛା ଅଛି।
ଆଉ କ'ଣ ଅଛି?
ୟୁପିଏସ୍ସି କ୍ଲିୟର କରିକି ଗୋଟେ ଆଇଏଏସ୍ ଅଫିସର ହେବାର ଇଚ୍ଛା ଅଛି।
ଆପଣ ଶୁଣୁଥିଲେ, ସେ ପାଠ ପଢ଼ିବ, ଆଇଏଏସ୍ ଅଫିସର ହେବ। କିନ୍ତୁ ଏ ଯେଉଁ ସ୍ୱପ୍ନ, ଏ ସ୍ୱପ୍ନ କେବେ ପୂରଣ ହେବ, ଏହା ପାଇଁ ସମସ୍ତେ ଲାଗିଛନ୍ତି, ପୁରା ପରିବାର ଲାଗିଛନ୍ତି ଏବଂ ସେ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ମଧ୍ୟ ଆଶୀର୍ବାଦ ଭିକ୍ଷା କରୁଛନ୍ତି ଯେ ଏ ଝିଅଟି ଉପରେ ଆଶୀର୍ବାଦ ରହିଲେ ସେ ନିଶ୍ଚିତ ଭାବରେ ଆଗକୁ ବଢ଼ିବ ଏବଂ ଆଇଏଏସ୍ ଅଫିସର ହେବ। କଟକ ଜିଲ୍ଲା ଚୌଦ୍ୱାରରୁ ପ୍ରକାଶ କୁମାର ନାୟକ, ଓଟିଭି।